ମାଲିକମାନଙ୍କର ପରିସ୍ଥିତି କ'ଣ? ମାଲିକମାନେ ସମସ୍ତେ ଚିନ୍ତିତ ଥିଲେ ଘଟଣାକୁ ନେଇ ଯେ ଏତେ ବଡ଼ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଯାତ୍ରା ଚାଲିଛି। ମୁଁ ମଧ୍ୟ ଯେଉଁ ଟେନସନ୍ ଭିତରେ ଥିଲି, ତାକୁ ମଧ୍ୟ ମାଲିକମାନେ ଅନୁଭବ କଲେ ଏବଂ ସବୁ ଜିନିଷକୁ ତର୍ଜମା କରିବା ପରେ ସମାଧାନ। ଆପଣଙ୍କର ଏମିତି ଗୋଟେ ସେମ୍ ପ୍ରଶ୍ନ ଥିଲା ଯେ ଆପଣ ଛାଡ଼ିଗଲା ପରେ ଅଧା ରାତିର ସାଥୀ କିଏ କରିବେ? ଅଶ୍ୱିନୀ ବ୍ରହ୍ମା ଆସି ପୁଣି କଲେ ନା ନାହିଁ? ସିଏ ତ ପୁଣି ମୋ ସାଙ୍ଗ। ଆପଣମାନେ ସେ ଚରିତ୍ର ଭିତରେ ପିୟୁଷକୁ ଖୋଜିଛନ୍ତି ବୋଲି ଆପଣଙ୍କୁ ଲାଗୁଛି ଯେ ପିୟୁଷ ଭଳି ହେଲାନି, କିନ୍ତୁ ଥରେ ଭାବନ୍ତୁ ଯେ ସେଇଟା ଅଶ୍ୱିନୀ ହିଁ କରୁଛି, ସେଇ କ୍ୟାରେକ୍ଟର ଅଶ୍ୱିନୀର। ଥରେ ଅଶ୍ୱିନୀ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ, ସିଏ ବି ଭଲ ଲାଗିବ। ଅଶ୍ୱିନୀ ଭିତରେ ଆପଣ ପିୟୁଷକୁ ଖୋଜିଲେ ହେବନି। ଅଶ୍ୱିନୀ ଅଶ୍ୱିନୀ, ପିୟୁଷ ପିୟୁଷ। ଆପଣ ଯଦି ଭାବିବେ ଯେ ଅଶ୍ୱିନୀ କାମ କରୁଛି, ଆମକୁ ଦେଖିବାର ଅଛି, ନିହାତି ଭଲ ଲାଗିବ। ଜମା ନାହିଁ, ଯାତ୍ରା ଜଗତ ଆଗକୁ ଯିବା ଦରକାର, ଏତିକି କହିବି। ଯେତିକି ଭଲ ପାଇବା ଆଶୀର୍ବାଦ ମୋତେ ଦେଇଥିଲେ, ସେତିକି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ।